ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସ। ଆଜି ଆମେ ଏକ ଲାଇଫ୍ ଥ୍ରେଟନିଂ ଡିଜିଜ୍ କ୍ୟାନ୍ସର ବା କର୍କଟ ରୋଗ ବିଷୟରେ ଆଲୋଚନା କରିବା। ଏହି ରୋଗ ଏକ ମାରାତ୍ମକ ରୋଗ। ମୁଁ ଆଜି ଆପଣମାନଙ୍କୁ ଏହି ରୋଗ ହେବାର କାରଣ କ'ଣ, ଏହି କ୍ୟାନ୍ସର ରୋଗ କାହିଁକି ହୋଇଥାଏ, ଏହାଠାରୁ ଆପଣମାନେ କିପରି ଦୂରେଇ ରହିପାରିବେ, ଏହିସବୁ ବିଷୟରେ ଡିଟେଲ୍ସରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ଏହି କ୍ୟାନ୍ସର ରୋଗର ନାଁ ଶୁଣିଲେ ଆପଣମାନଙ୍କ ମନରେ ଭୟ ଓ ଆଶଙ୍କା ସୃଷ୍ଟି ହୋଇଥାଏ। ବିଶ୍ୱରେ ଅନେକ ଲୋକ ଏହି କ୍ୟାନ୍ସରରେ ଏବେ ଆକ୍ରାନ୍ତ। ଆଜିର ଆଧୁନିକ ଜୀବନଶୈଳୀ ଓ ଖାଦ୍ୟର ଇନବାଲାନ୍ସ ଫଳରେ ଏହି କ୍ୟାନ୍ସର ରୋଗ ପୃଥିବୀରେ ଏକ ମହାମାରୀର ରୂପ ନେବାକୁ ବସିଛି। ପ୍ରତିବର୍ଷ ଏହି ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇ ବହୁ ଧନ ଜୀବନ ମଧ୍ୟ ନଷ୍ଟ ହେବାକୁ ବସିଛି। ଆଧୁନିକ ଚିକିତ୍ସା କ୍ଷେତ୍ରରେ ଉନ୍ନତ ପଦ୍ଧତି ଓ ଔଷଧର ଆବିଷ୍କାର ହୋଇଥିଲେ ସତ୍ତ୍ୱେ ଏହି ରୋଗକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିବା ସମ୍ଭବ ନୁହେଁ। ଏହି ରୋଗ ପ୍ରାଥମିକ ଅବସ୍ଥାରେ ଡିଟେକ୍ଟ ହୋଇପାରିଲେ ଏହାକୁ ୟାର୍ଲି ଟ୍ରିଟମେଣ୍ଟ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ଚିକିତ୍ସା କରିହେବ। ଏବେ ମୁଁ ଆପଣମାନଙ୍କୁ କହିବି ଏହି କ୍ୟାନ୍ସର ରୋଗର କାରଣ କ'ଣ, ଏହା ଆପଣମାନଙ୍କୁ କାହିଁକି ହୋଇଥାଏ, ଏଇ ଯେଉଁ ଡେଞ୍ଜରସ୍ ରୋଗ କ୍ୟାନ୍ସର ଆପଣ କହୁଛନ୍ତି, ଏହା ଆପଣମାନଙ୍କୁ କାହିଁକି ହୋଇଥାଏ। କିଛି କ୍ୟାନ୍ସରରେ ପିଢ଼ି ପରେ ପିଢ଼ି ଜେନେଟିକାଲି, ବଂଶଗତ ଭାବେ ଏହି ରୋଗ ହୋଇଥାଏ। ଯଦି ଆପଣଙ୍କ ଫ୍ୟାମିଲିରେ କେହି କ୍ୟାନ୍ସର ପେସେଣ୍ଟ ଥାନ୍ତି, ତେବେ ଆପଣଙ୍କର ପରପିଢ଼ିରେ ମଧ୍ୟ କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ଥାଏ। ନେକ୍ସଟ କାରଣ ହେଉଛି ଟବାକୋ ୟୁଜ୍। ଚୁଏଲ୍ ଫର୍ମରେ ହେଉ କିମ୍ବା ସ୍ମୋକ୍ ଫର୍ମରେ ହେଉ, ଆପଣମାନେ ଟବାକୋ ୟୁଜ୍ କରିବା ଫଳରେ ଓରାଲ୍ କ୍ୟାନ୍ସର ବା ହେଡ଼୍ ନେକ୍ କ୍ୟାନ୍ସର ହୋଇଥାଏ। ଆକ୍ଟିଭ୍ ଫର୍ମରେ ହେଉ କିମ୍ବା ପାସିଭ୍ ଫର୍ମରେ ହେଉ, ସ୍ମୋକିଂ କରିବା ଦ୍ୱାରା ଆପଣମାନଙ୍କୁ କ୍ୟାନ୍ସର ହୋଇଥାଏ। ଆକ୍ଟିଭ୍ ଫର୍ମର ଅର୍ଥ ଆପଣମାନେ ଡାଇରେକ୍ଟଲି ସ୍ମୋକ୍ କରିବା। ପାସିଭ୍ ଫର୍ମ ଅର୍ଥ ହେଉଛି ଅନ୍ୟ କେହି ସ୍ମୋକ୍ କରିବା, ସେଇ ଧୂଆଁକୁ ଆପଣମାନେ ଇନହେଲ୍ କରିବା, ଏହାକୁ ପାସିଭ୍ ଫର୍ମ କୁହନ୍ତି। ଯେଉଁ ଫର୍ମରେ ହେଉ, ଆପଣମାନେ ଟବାକୋର ୟୁଜ୍ କରିବେ ମାନେ ଆପଣମାନଙ୍କୁ ନିଶ୍ଚୟ କ୍ୟାନ୍ସର ହେବାର ସମ୍ଭାବନା ଅଛି। ନେକ୍ସଟ, ଆଲକୋହଲ ସେବନ ବା ମଦ୍ୟପାନ। ଆଲକୋହଲ ସେବନ କରିବା ଫଳରେ ଆପଣମାନଙ୍କୁ ଅନେକ ପ୍ରକାର କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ସ୍ମୋକିଂ ଓ ଆଲକୋହଲକୁ ଆଭଏଡ଼ କରିବା ଦ୍ୱାରା ଆପଣମାନଙ୍କୁ କ୍ୟାନ୍ସର ହେବାର ରିସ୍କ କମିଯାଇଥାଏ। ନେକ୍ସଟ ହେଉଛି ଏକ୍ସେସ୍ ଏକ୍ସପୋଜର ଟୁ ସନଲାଇଟ୍। ଅଧିକ ମାତ୍ରାରେ ସୂର୍ଯ୍ୟକିରଣ ଆମ ଶରୀରରେ ପଡ଼ିଲେ ସ୍କିନ୍ କ୍ୟାନ୍ସର, ମେଲାନୋମା ହୋଇଥାଏ। ଏହାଠାରୁ ରକ୍ଷା ପାଇବା ପାଇଁ ଆପଣମାନେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିପାରିବେ। ନେକ୍ସଟ କାରଣ ହେଉଛି radiation exposure. X-ray, CT scan ଇତ୍ୟାଦି ଡାଇଗ୍ନୋସିସ୍ ପ୍ରୋସିଜର ହେବା ଦ୍ୱାରା ଆମ ଶରୀର ରେଡ଼ିଏସନ୍ ବା ବିକିରଣକୁ ଏକ୍ସପୋଜର ହୋଇଥାଏ, ଯାହାଫଳରେ କି ଆମର DNA ବା ମଲିକୁଲାରରେ ଚେଞ୍ଜେସ୍ ଆସିଥାଏ, ଯାହାକି ଆପଣମାନଙ୍କ କ୍ୟାନ୍ସରର କାରଣ ହୋଇଥାଏ। ନେକ୍ସଟ କାରଣ ହେଉଛି କାର୍ସିନୋଜେନ୍। ଏହା ଏକ କେମିକାଲ, ଏଥିରେ କ୍ୟାନ୍ସର କରିବାର କ୍ଷମତା ଥାଏ। ଖାଦ୍ୟକୁ ଅଧିକ ଆଟ୍ରାକ୍ଟିଭ୍ କରିବା ପାଇଁ ଆପଣମାନେ ଆର୍ଟିଫିସିଆଲ ଫୁଡ଼୍ କଲର୍ର ୟୁଜ୍ କରନ୍ତି। ଏହି କଲର୍ରେ ବହୁ ମାତ୍ରାରେ କାର୍ସିନୋଜେନ୍ ଥାଏ, ଯାହାର କି କ୍ୟାନ୍ସର କରିବାର କ୍ଷମତା ରହିଛି। ବଜାରରେ ଉପଲବ୍ଧ ଥିବା ପ୍ୟାକେଟ୍ ଫୁଡ଼୍ ଅଧିକ ଦିନ ସାଇତି ରଖିବା ପାଇଁ ସେଥିରେ କେମିକାଲ ୟୁଜ୍ କରାଯାଏ। ଏହି କେମିକାଲରେ ପ୍ରଚୁର ମାତ୍ରାରେ କାର୍ସିନୋଜେନ୍ ଥାଏ, ଯାହାକି କ୍ୟାନ୍ସରର କାରଣ ହୋଇଥାଏ। ନେକ୍ସଟ କାରଣ ହେଉଛି ଆପଣମାନେ ଖାଦ୍ୟରେ କମ୍ ଫ୍ରୁଟ୍ସ ଓ ଭେଜିଟେବୁଲ୍ ଖାଇବା, ରେଡ୍ ମିଟ୍ ବା ମଟନକୁ ଅଧିକ ମାତ୍ରାରେ ଖାଇବା, lack of exercise, physical exercise କମ୍ କରିବା, ସାଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆପଣଙ୍କୁ କ୍ୟାନ୍ସରକୁ କରିଦେଇପାରେ, ଆପଣମାନଙ୍କୁ କ୍ୟାନ୍ସର ମୁଖରେ ପକାଇ ଦେଇପାରେ। ତେଣୁ ଏସବୁକୁ ଆଭଏଡ଼ କରନ୍ତୁ। ଓଲ୍ଡ ଏଜ୍ରେ ବା ବାର୍ଦ୍ଧକ୍ୟ ଅବସ୍ଥାରେ ପୁରୁଷମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଭାଇରାଲ ଇନଫେକ୍ସନ୍ ଯେପରିକି ହେପାଟାଇଟିସ୍ ବି ଲିଭର କ୍ୟାନ୍ସର କରିଥାଏ।
ସେହିପରି ମହିଳାମାନଙ୍କ କ୍ଷେତ୍ରରେ HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଜରାମୁଖ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର କରିଥାଏ। ତେଣୁ ଆପଣମାନେ ସଚେତନ ହେଇ କ୍ୟାନ୍ସରକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି ଏଇ କ୍ୟାନ୍ସରର ଲକ୍ଷଣ କ'ଣ, କେଉଁ କେଉଁ ସିମ୍ପଟମ୍ସ ଦେଖାଦେଲେ ଆପଣଙ୍କୁ କ୍ୟାନ୍ସର ହୋଇଛି ବୋଲି ଆପଣମାନେ ସସ୍ପେକ୍ଟ କରିପାରିବେ। ଜେନେରାଲି ପ୍ରାଇମେରୀ ଷ୍ଟେଜ୍ରେ କ୍ୟାନ୍ସରର କୌଣସି ସିମ୍ପଟମ୍ ଦେଖାଯାଏ ନାହିଁ। ଓଭରାଲି ଦେଖିବାକୁ ଗଲେ ଇନିସିଆଲ ଷ୍ଟେଜ୍ରେ ଆପଣମାନଙ୍କୁ ଭୋକ କମ୍ ହେବା, କିଛି ରୋଗ ନଥାଇ ଶରୀର ଦୁର୍ବଳ ଲାଗିବା, ଆପଣଙ୍କର ଓଜନ ହ୍ରାସ ହେବା ପରି ଲକ୍ଷଣମାନ ଦେଖାଯାଇଥାଏ। ପୁରୁଷମାନଙ୍କ କ୍ଷେତ୍ରରେ ପାଟିରେ ଓ ଜିଭରେ ଘା ହେଲେ ସେ ଘା ଶୁଖେ ନାହିଁ, ଏହା ଓରାଲ କ୍ୟାନ୍ସର ହୋଇଥାଏ। ବେକରେ ଲିମ୍ଫ ନୋଡ୍ ଏନଲାର୍ଜମେଣ୍ଟ କଲେ ବା ଆବୁ ପରି ଯଦି ବଢ଼ୁଥାଏ, ଏହା ମଧ୍ୟ କ୍ୟାନ୍ସର ହୋଇଥାଏ। ଆପଣଙ୍କ ଲଙ୍ଗସରେ କ୍ୟାନ୍ସର ହୋଇଥିଲେ ଆପଣଙ୍କୁ ଅଧିକ ସମୟ କାଶ ଲାଗି ରହିବ, ଛାତିରେ ପେନ୍ ଅନୁଭବ ହେବ, କଫ ଓ କାଶରେ ରକ୍ତ ପଡ଼ିଥାଏ। ଆପଣଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେଲେ କମ୍ ଖାଇଲେ ମଧ୍ୟ ଆପଣଙ୍କୁ ବାନ୍ତି ହୋଇଯାଏ, ପେଟ ଫୁଲିଲା ଫୁଲିଲା ପରି ଲାଗେ। ଯଦି ଆପଣମାନଙ୍କର ଖାଦ୍ୟନଳୀରେ ବା ଇସୋଫାଗସରେ କ୍ୟାନ୍ସର ହୋଇଥାଏ, ତେବେ ଆପଣମାନଙ୍କୁ ଖାଦ୍ୟ ଢୋକିବାରେ ଅସୁବିଧା ହୋଇଥାଏ। ଆପଣମାନେ ଲିକ୍ୱିଡ଼କୁ ଭଲସେ ଖାଇପାରିବେ, ଢୋକିପାରିବେ, କିନ୍ତୁ ସଲିଡ଼ ଫୁଡ଼କୁ ଠିକ୍ସେ ଢୋକିପାରିବେ ନାହିଁ, ଢୋକିବାରେ କଷ୍ଟ ଅନୁଭବ ହୋଇଥାଏ। ଯଦି ପୁରୁଷମାନଙ୍କର ବା ବୟସ ବଢ଼ିବା ସମୟରେ ସେମାନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥାଏ। ଏହି କ୍ୟାନ୍ସର ହେଲେ ଆପଣମାନଙ୍କର ପରିସ୍ରାରେ ରକ୍ତ ପଡ଼ିଥାଏ, ଝାଡ଼ାରେ ରକ୍ତ ପଡ଼ିବା, ବାଉଲ୍ ହାବିଟ୍ରେ ପରିବର୍ତ୍ତନ ହେବା, କନଷ୍ଟିପେସନ୍ ଆଉ ଡାଇରିଆ ଅନ୍ ଅଫ୍ ଲାଗି ରହିବା, ଏହିପରି ସିମ୍ପଟମ୍ସ ଦେଖାଦେଉଥିଲେ ଆପଣମାନଙ୍କୁ କୋଲନ୍ କ୍ୟାନ୍ସର ହେଇଛି ବୋଲି ଆପଣମାନେ ସସ୍ପେକ୍ଟ କରିପାରିବେ। ମହିଳାମାନଙ୍କ କ୍ଷେତ୍ରରେ ୟୁଟ୍ରେନ୍ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁମୁଖ କ୍ୟାନ୍ସର ହୋଇଥାଏ। ଏହା ଏକ ଭାଇରାଲ ଡିଜିଜ୍, ଏହା ଏକ ଇନଫେକ୍ସନ୍ ଦ୍ୱାରା ହୋଇଥାଏ। HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଫଳରେ ଜରାୟୁମୁଖ କ୍ୟାନ୍ସର ହୋଇଥାଏ। ଏହି କ୍ୟାନ୍ସର ହେଲେ ସ୍ତ୍ରୀ ଲୋକମାନଙ୍କର ମେନୋପୋଜ୍ ବା ଋତୁସ୍ରାବ ବନ୍ଦ ହେଲା ପରେ ମଧ୍ୟ ମୋର୍ ଦ୍ୟାନ୍ 50 ଇୟର୍ସ ସେମାନଙ୍କର ପୁଣି ଥରେ ଋତୁସ୍ରାବ ବା ବ୍ଲିଡ଼ିଂ ଆରମ୍ଭ ହୋଇଥାଏ। ତେଣୁ ଆପଣମାନେ ସଚେତନତା ଅବଲମ୍ବନ କରନ୍ତୁ, କ୍ୟାନ୍ସରକୁ ଆପଣମାନେ ନିଶ୍ଚିନ୍ତ ହରାଇ ପାରିବେ। ଏହି କ୍ୟାନ୍ସରକୁ ଡାଇଗ୍ନୋସିସ୍ କରିବା ପାଇଁ ଏକ୍ସପର୍ଟମାନେ ଛୁଞ୍ଚି ପରୀକ୍ଷା ବା FNAC କରିଥାନ୍ତି। ଯଦି ଏଥିରେ ସନ୍ଦେହ ଆସେ, ତେବେ ସେମାନେ ବାୟୋପ୍ସି କରିଥାନ୍ତି। ବାୟୋପ୍ସି ହେଉଛି କ୍ୟାନ୍ସରର ଫାଇନାଲ ଟେଷ୍ଟ। କ୍ୟାନ୍ସର କେଉଁ ଜାଗାରେ ଅଛି କି ଆଗକୁ ଡିଷ୍ଟାନ୍ସ ମାଡ଼ି ଯାଇଛି, ତାହା ଜାଣିବା ପାଇଁ ଏକ୍ସପର୍ଟମାନେ ଅଲ୍ଟ୍ରାସାଉଣ୍ଡ ଓ CT scanner ବ୍ୟବହାର କରିଥାନ୍ତି। ତେଣୁ ଏହିସବୁ ୱାର୍ଣ୍ଣିଂ ସିମ୍ପଟମ୍ସ ଆପଣଙ୍କ ପାଖରେ ଲକ୍ଷ୍ୟ ଦେଖାଦେଉଥିଲେ ଆପଣମାନେ ସଚେତନ ହୁଅନ୍ତୁ, ଏକ୍ସପର୍ଟ ପାଖକୁ ଯାଆନ୍ତୁ, ଡକ୍ଟର ପାଖକୁ ଯାଇ ଆପଣମାନେ ଟ୍ରିଟମେଣ୍ଟ ହୁଅନ୍ତୁ। ନଚେତ୍ ହେଳା କଲେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ମୁଁ ଆଜି ଆପଣମାନଙ୍କୁ କ୍ୟାନ୍ସରର କାରଣ, ଲକ୍ଷଣ, ଏହି କର୍କଟ ରୋଗ କାହିଁକି ହୋଇଥାଏ, ଏହାଠାରୁ ମୁକ୍ତି ପାଇବା ପାଇଁ ଆପଣମାନେ କ'ଣ କ'ଣ କରିବେ ସେ ବିଷୟରେ କହିଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ହିନ୍ଦ।